ଆଜି ରବିବାର।
ଚାଲା ଖରିକି ନେଇ ପଳା ତ।
ଖରିକି ନେଇଗଲା ଅକ୍ସନକୁ।
Hello friend, welcome to my channel ଓଡିଶା ଦେଶୀ ବ୍ଲଗ୍। ଫ୍ରେଣ୍ଡ, ଆଜି ଆମେ ଗାଁରେ ଗୋଟେ ପୋଖରୀରେ ମାଛ ଧରା ହେଉଥିଲା, ତ ସେ ମାଛ ଧରା ସାଥକୁ ଗୋଟେ ଛୋଟିଆ ବ୍ଲଗ୍। ଦୟାକରି ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି, ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ।
ଏଇଠି ଗୋଟେ ବଡ଼ ରୋଇ ଉଠିଛି।
ଦେଖନ୍ତୁ, ପୋଖରୀରେ, ଗାଁରେ କେମିତି ପୋଖରୀରେ ମାଛ ଧରା ହୁଏ। ସହର ବଜାରରେ ତ ମାଛ କିଣିକି ଖିଆଯାଏ, ପୋଖରୀରେ କେମିତି ଚାଷ ହୁଏ ଏବଂ ମାଛ ଧରା ହୁଏ ତ ପ୍ରାୟତଃ ସହରବାସୀକୁ ଅଜଣା ନିହାତି। ତ ଦେଖନ୍ତୁ କେମିତି ଜାଲ ଟାଣା ହେଉଥିଲା, ଏବେ ଜାଲରେ କେମିତି ମାଛ ବଛା ହେଉଛି।
କେତେ ବଡ଼ ହେଇଛି?
ଦେଖିପାରୁଥିବେ ସାଙ୍ଗମାନେ, ମାଛ କେମିତି ବଛା ଯାଉଛି।
ବଡ଼ ଭେକ୍ଟି କାଇଁ?
ବଡ଼ ମାଛ ସବୁ ବିକ୍ରି ପାଇଁ ନିଆଯିବ ଏବଂ ଛୋଟ ମାଛ ସବୁ ପୁଣି ଥରେ ପୋଖରୀରେ ଛଡ଼ାଯିବ।
କୋଉଠି ଆସିନି?
ନା, ଆସିନି ଅବଶ୍ୟ।
ବେଶୀ ବଡ଼ ମାଛ ପ୍ରାୟତଃ ନଥିଲା, ବଡ଼ ମାଛ ବହୁତ କମ୍ ଥିଲା, କିନ୍ତୁ ଛୋଟ ମାଛ ବହୁତ ପରିମାଣରେ ଥିଲା। ଆକ୍ଚୁଆଲି ସାଙ୍ଗମାନେ, ମାଛ ଖାଇବାଠୁ ମାଛ ଧରିବା ପାଇଁ ବହୁତ ସୁନ୍ଦର ଲାଗେ। ଯେଉଁମାନେ ମାଛ ଧରିଥିବେ, ସେମାନେ ଜାଣିଥିବେ ମାଛ ଧରିବା ପାଇଁ କେତେ ଆନନ୍ଦ ଲାଗେ। ମାଛ ଖାଇବାଠୁ ଧରିବା ବହୁତ ସୁନ୍ଦର ଲାଗେ ଧରିବା ପାଇଁ। ଦେଖିପାରୁଥିବେ କେମିତି ମାଛ ବଛା ଯାଉଛି। ଏ ଦେଖନ୍ତୁ ସାଙ୍ଗମାନେ, ସବୁଠାରୁ ପୋଖରୀର ବଡ଼ ମାଛ ଏଇଟା, 5 କେଜି ପ୍ଲସ୍ ହେବ ଭେକ୍ଟି ମାଛ। ଏଇଟା ସବୁଠାରୁ ବଡ଼ ମାଛ ଥିଲା ପୋଖରୀରେ।
ବାଚମ ଧର, ବାଚମ ଧର, ଆଉ କିଏ ଧରିପାରିବ?
ମାଛ ଯେତେବେଳେ କାଢ଼ା ହେବ, ଆପଣ ଦେଖିପାରିବେ ତାର ସାଇଜଟା। ଯାହା ବି ହଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଟିକେ ଲାଇକ୍ କରିଦେବେ ଏବଂ
ଏଇଟା
ଯଦି ଚ୍ୟାନେଲଟିକୁ ନୂଆ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
କାଟିକି ବିକି।
ଦେଖନ୍ତୁ ମାଛର ସାଇଜ୍।
ଭଲ ପଇସା ଅଛି। କେ ଏଟା 600 ଟଙ୍କା ଯିବ, 400 ଟଙ୍କା ଉପରକୁ ଯିବନି।
ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ମାଛ।
400 ଉପରକୁ ଯିବନି, ମୁଁ କହୁଛି।
ପୋଖରୀରେ ସବୁଠାରୁ ବଡ଼ ମାଛ ଏଇଟା ଥିଲା। ଆଉ ଏତେ ବଡ଼ ମାଛ ନାହିଁ, ଆଉ ସବୁ ଏଇଭଳିଆ ମାଛ। କିନ୍ତୁ ପୋଖରୀଟିରେ ସବୁ ପ୍ରକାର ମାଛ ଦେଖିବା ପାଇଁ ମିଳିଥିଲା। ଯାହା ବି ହଉ, ବର୍ତ୍ତମାନ ତ ମାଛ ଧରା ଦେଖିଲେ ଆପଣମାନେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ
ଏ ତ ମାଛକୁ କିଛି
ଯେହେତୁ ଚ୍ୟାନେଲର ନାଁ ଦେଶୀ ବ୍ଲଗ୍, ପୁରା ଗାଉଁଲି ଷ୍ଟାଇଲରେ ବ୍ଲଗ୍ ଗୁଡ଼ିକ ହେବ, ତେଣୁ ଏମିତି ମାଛ ଧରା ଭିଡ଼ିଓ ନୂଆ ନୂଆ ପ୍ରକାରର ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି ଏବଂ ନୂଆ ନୂଆ ପୋଖରୀରେ କେମିତି ମାଛ ଧରା ହେଉଛି, ସେଗୁଡ଼ିକୁ ଆପଣଙ୍କୁ ନିହାତି ଦେଖେଇବି। ମାଛ ଧରିବା ପାଇଁ କାହାକୁ ଭଲ ଲାଗେ, ନିହାତି ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, କାହିଁକିନା ମୋତେ ତ ମାଛ ଖାଇବାଠୁ ମାଛ ଧରିବା ପାଇଁ ବହୁତ ମଜା ଲାଗେ। ମାଛ ଧରିବାର ମଜା ଯିଏ ମାଛ ଧରିଛି ସେ ଜାଣିଛି ମାଛ ଧରିବାଟା କେତେ ମଜା ଲାଗେ। ଆମ ଘର ପାଖାପାଖି ନଈ ମଧ୍ୟ ଅଛି, ଆମ ନିଜର ପୋଖରୀ ମଧ୍ୟ ଅଛି।
ଛାଡ଼ି ଦିଅ। 4 କିଲୋ 200 ରାଇ।